କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହର, ଜୁନାଗଡ଼ ସହର, ଧରମଗଡ଼ ସହର ସବୁଆଡ଼େ ଆଜି ଡ୍ରାଇଭର ମହାସଂଘର ଚକ ବନ୍ଦ ଡାକରା ଦେଇଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଦେଖନ୍ତୁ, ଜୁନାଗଡ଼ ଉତ୍ତମ କୁମାର ସାହୁ, ଆଇଆଇସି ଉତ୍ତମ କୁମାର ସାହୁ ମଧ୍ୟ ବୁଝାବୁଝି କରୁଛନ୍ତି, କିନ୍ତୁ ଡ୍ରାଇଭରମାନେ ବୁଝିବା ପାଇଁ ନାରାଜ। ଦେଖନ୍ତୁ, ଜୋର ଧରିଛି ଗାଡ଼ି ମଟର ସବୁ ବନ୍ଦ ଅଛି। ନାରା ଦେଉଛନ୍ତି ଡ୍ରାଇଭରମାନେ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୁନାଗଡ଼ ଡ୍ରାଇଭର ମହାସଂଘ ଜିନ୍ଦାବାଦ,
ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଚକ ବନ୍ଦ ଡାକରା ଦେଇଛନ୍ତି ଏବଂ ଆଜି ସମସ୍ତେ ରାସ୍ତାରେ ବସିଛନ୍ତି, ରାତି ପର୍ଯ୍ୟନ୍ତ ବସିଛନ୍ତି ଲୋକମାନେ, ଡ୍ରାଇଭରମାନେ।
କଳାହାଣ୍ଡି ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜୟ ଜଗନ୍ନାଥ।
ଦେଖନ୍ତୁ, ତାଙ୍କ ଦାବି ନ ପୂରଣ ହେଲା ପର୍ଯ୍ୟନ୍ତ ସେମାନେ ଚକ ବନ୍ଦ କରିବେ ବୋଲି ଘୋଷଣା କରିଛନ୍ତି। ସମସ୍ତ ଗାଡ଼ିମାନଙ୍କୁ ଅଟକାଉଛନ୍ତି। ଚକ ଅଖ ବନ୍ଦ ଡାକରା ଦେଇଛନ୍ତି ଡ୍ରାଇଭର।
ଲିଫଲେଟ୍ ଛପ, ଲିଫଲେଟ୍ ଦେଲେ ଲୋକ ବି ଜାନବେ ନାଇଁ ଏଇଟା ଜେନୁଇନ୍। ହଁ, ଏଇଟା ଶୁନେ ଆବା ଲିଫଲେଟ୍ କେଟା ପଢି ବୋଲବା କେ ଲୋକ।
ଅଧିକାର ମୌଳିକ ଦାବି ଲାଗି ଆମେ ଯେତେବେଳେ ବି ଯାଉଛୁ, ନିଜର ଜୀବନକେ ବାଜି ଲଗେଇ କରି ଜନସାଧାରଣଙ୍କର ବି ସେବା କରୁଛୁଁ, ପ୍ରଶାସନର ସେବା କରୁଛୁଁ, ହେଲେ ସମସ୍ତେ ଆମକୁ ଅଣଦେଖା କରୁଛନ୍। ଆମକୁ କାମ ସରିଗଲା ଭିତରେ ଚୁଇଙ୍ଗମ୍ ଭଳିଆ ଚାବୁଛନ୍, ଥୁପି ଦଉଛନ୍, ସେ ଭଳିଆ କରୁଛନ୍। ଡ୍ରାଇଭର ମତଲବ ଥିଲେ କଥା ହଉଛନ୍, ନାଇଁ ହେଲେ ନାଇଁ। ତାପରେ ଆମେ ବହୁତ କଷ୍ଟରେ ଆମର ଜୀବନଯାପନ କରୁଛୁ, ଯେନ୍ଟାକି କମ୍ ପଇସାରେ ଆମକୁ ଖଟବାକେ ପଡ଼ୁଛେ 24 ଘଣ୍ଟା। ସମସ୍ତଙ୍କର ଟାଇମ୍ ଟେବୁଲ୍ ଅଛି, ହେଲେ କିନ୍ତୁ ଡ୍ରାଇଭର କୌଣସି ଟାଇମ୍ ନାଇଁ ନା, 24 ଘଣ୍ଟା ଡ୍ୟୁଟି କରବାକେ ପଡ଼ୁଛେ। ତଥାପି ବି ଆମେ ଯେନ୍ ଜନସାଧାରଣଙ୍କର ଆକ୍ରୋଶର ଶିକାର ହେଉଛୁଁ, ପ୍ରଶାସନର ଶିକାର ହେଉଛୁଁ। ଯେନ୍ଟା ଆମ 10 ଦଫା ଦାବି ଅଛେ, ଯେନ୍ଟାକି ଗୋଟେ ଡ୍ରାଇଭର ପାଇବାର ଅଧିକାର ଯେନ୍ଟା ଅଛି, ନିଜର ଅଧିକାର ପାଇବାର ଯୋଗ୍ୟ, ଯେନ୍ ଦାବି ମାନକି ଗୋଟେ ଡ୍ରାଇଭର ନିହାତି ଭାବରେ ପାଇବାର ଯୋଗ୍ୟ, ସେ ଦାବି ଆମେ ପ୍ରଦାନ କରିଥିଲୁ ନବୀନ ପଟ୍ଟନାୟକ ସାର୍ ପାଖକୁ। ଆମେ ସମଲେଶ୍ୱରୀରୁ ନବୀନ ନିବାସ ଦଣ୍ଡବତ ଯାତ୍ରା ବି କରିଥିଲୁ, ପାଦଯାତ୍ରା କରିଥିଲୁ, ବିଧାନସଭା ଘେରାଉ କରିଥିଲୁ। ହେଲେ ସରକାର ପ୍ରତିଶ୍ରୁତି ପ୍ରତିଶ୍ରୁତି ରଖିଲେ।
ଆଜି ଆପଣ ଧରମଗଡ଼ ବ୍ଲକର କେନ୍ କେନ୍ ଏରିଆ ଲୋକମାନେ ମିଶିକିରି କରିଛନ୍ତି?
ଆମର 24ଟା ଜିପି ଏନ୍ଏସି ମିଶିକରି ଆମେ ଧର୍ମଗଡ଼ ବ୍ଲକରେ କରୁଛୁ। ଏଇଟା ସାରା ଓଡ଼ିଶାରେ ଷ୍ଟ୍ରାଇକ୍ ଚାଲିଛେ।
କେତେ ଦିନ ଲାଗି କରୁଛନ୍ତି?
ଏଇଟା ଅନିର୍ଦ୍ଦିଷ୍ଟ କାଳ, ଯେନ୍ ପତେ ସରକାର ଘୋଷଣା ନାଇଁ କରବେ, ସେ ପତେ ଆମର ଆନ୍ଦୋଳନଟା ଜାରି ରହିବା ଆଜ୍ଞା।
କିନା ଆପଣମାନେ ଭଲ ଭାବରେ ଜାଣିଛନ୍, ଡ୍ରାଇଭର ସମାଜ ନିଜର ନ୍ୟାୟ ପାଇବାର ଲାଗି ତିନି ତିନି ଥର ସରକାର ପାଖରେ ଯାଇକରି ଫେରି ସାରିଲାନ। ସରକାର ଆମକୁ ପ୍ରତିଶ୍ରୁତି ଦେଇ ଦେଇ ମିଛରେ, ଠକୁଆ ସରକାର, ଭଣ୍ଡୁଆ ସରକାର ଆମକୁ ମିଛରେ ପ୍ରତିଶ୍ରୁତି ଦେଇ ଦେଇ କରି ତିନି ତିନି ଥର ଭଣ୍ଡେଇ ଦେଇ ସାରିଲେନ। ନେକ୍ସଟ କହିଲେ ଆମକୁ ସରକାର ନବୀନ ପଟ୍ଟନାୟକ ଆଉ ଭି କାର୍ତ୍ତିକ ପାଣ୍ଡିଆନ, ଦ୍ରୌପଦୀ ମୁର୍ମୁ। ଅକ୍ଟୋବର 18 ତାରିଖ ଆମେ ଯାଇଥିଲୁ ରୟାଲ ପିଏମ୍ଜି ଭୁବନେଶ୍ୱର। ସେନୁ ଯେତେବେଳେ ଆମକୁ ପ୍ରତିଶ୍ରୁତି ଦେଲେ ଆର୍ କହିଲେ କି ଆଗାମୀ ଦିନେ ତମ ଡିସେମ୍ବର 15 ତାରିଖ ସୁଦ୍ଧା ଡିକ୍ଲେୟାର କରାଯିବା ତମର ଦାବିପତ୍ରକୁ ନେଇକରି। କିନ୍ତୁ ଡିକ୍ଲେୟାର ନେଇ କଲା ସକାଶେ ଆମେ ଜାନୁଆରୀ ଫେବୃଆରୀ ଜଗଲୁ। ମାର୍ଚ୍ଚ 15 ତାରିଖ ସମସ୍ତେ ଯେତେକି ଅଗଣିତ ଡ୍ରାଇଭର ଭାଇ ବନ୍ଧୁମାନେ କଳାହାଣ୍ଡି ଜିଲ୍ଲାକୁ ନେଇକରି ଆମେ ଧର୍ମଘଟ କରମୁ ବୋଲି 30ଟା ଜିଲ୍ଲା ଲୋକ ନିର୍ଣ୍ଣୟ ନେଲୁ ରାଜ୍ୟ କମିଟି ତରଫରୁ। ଆଉ ଆଜି ଆମେ ବସିଛୁ ଅଖଚକ ବନ୍ଦ କରିକି, ଗାଡ଼ି ଚଲଉ ନେଇ, ଚଲେଇ ଦଉନି, ମଲେ ପଛେ ମରମୁ, ପଥକେ ହଟୁନି। ଯେତେ ପୋଲିସ ପ୍ରଶାସନ ଯଦି ଆମକୁ ଭିତରକେ ପୁରେଇବେ, ଆମର ମାଇଜି ପିଲା ସହିତ ଆମେ ଭିତରକେ ଯିମୁ। ଟୋଟାଲ 8.5 ଲକ୍ଷ ଡ୍ରାଇଭର ଇଣ୍ଟୁ ନିଜର ପରିବାର ଚାରି ଚାରି ଜଣ।
କାଣା କାଣା ଦାବି ରଖିଛନ୍?
ଆମେ ସରକାର ପାଖରେ ଦାବିପତ୍ର ରଖିଛୁ। ଗୋଟେ ଡ୍ରାଇଭର, ନିରୀହ ଡ୍ରାଇଭରଟେ ଆକ୍ସିଡେଣ୍ଟ ହେଇକରି ତାର ଦେହାନ୍ତ ହେଇଗଲା, ତାର ପରିବାର ରାଜରାସ୍ତାରେ ଭିକ ମାଗୁଛେ। ଜଣେ ସାପ ଚାବି ଦେଲା, ପାନି ବୁଡ଼ି ମଲା, ଲକ୍ଷ ଲକ୍ଷ ଟଙ୍କା ସରକାର ଦଉଛେ। ଡ୍ରାଇଭର ଜନ୍ମରୁ ମୃତ୍ୟୁ ଯାଏ କାର୍ଯ୍ୟ କରୁଛେ। କରୋନା ମହାମାରୀ ସମୟରେ ସମସ୍ତଙ୍କୁ ନେଇକରି ଗଲୁ ଆମେ। 45 ଦିନ କ୍ୱାରେଣ୍ଟାଇନ୍ରେ ଆମେ ନିଜେ ରହିଲୁ ଆମର ପରିବାରରୁ ଦୂରେଇ କରି। ଆଜି ପୋଲିସ ପ୍ରଶାସନର ଗାଡ଼ି ଚଲାଉଛେ ଆମ ଡ୍ରାଇଭର ଭାଇ, ଆମ୍ବୁଲାନ୍ସ ଚଲାଉଛେ ଆମ ଡ୍ରାଇଭର ଭାଇ, ଯେତେ ବାହିନୀ ଗାଡ଼ି ଚଲାଉଛେ ଆମ ଡ୍ରାଇଭର ଭାଇ। କିନ୍ତୁ ସେଇ ଡ୍ରାଇଭରକୁ ହକ୍ ସମ୍ମାନ ଅଧିକାର ଦେବାର ଲାଗି ସରକାର ଅଣଦେଖା ଅଣଶୁଣା କରୁଛନ୍। ଇନ୍ସୁରାନ୍ସ ଗୋଟେ ମାତ୍ର 20 ଲକ୍ଷର ଇନ୍ସୁରାନ୍ସ, ନିଜର ଛୁଆ ପିଲାକୁ ଉଚ୍ଚ ଶିକ୍ଷାରେ ପାଠ ପଢ଼ାଇବାର ଲାଗି 2 ନମ୍ବର। 3 ନମ୍ବର, ପ୍ରତ୍ୟେକ 100 କିଲୋମିଟରରେ ଗୋଟେ ରେଷ୍ଟ ରୁମ୍ କରାଯାଉ, ଗୋଟେ ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା କରାଯାଉ। ସ୍ୱଚ୍ଛ ଭାରତ ବୋଲୁଛନ୍, ବୋତଲ ଧରିକରି ଝାଡ଼ା ଯାଉଛୁ। 4 ନମ୍ବରରେ ଗୋଟେ ଡ୍ରାଇଭରଟେ 65 ବର୍ଷ 70 ବର୍ଷ ହେଲେ ଆଖି ଦୃଷ୍ଟି ଦିଶବାର ନାହିଁ, ଗାଡ଼ି ଚଲାବାର ଲାଗି ଅସୁବିଧା ହଉଛେ, ତାର ଗୋଟେ ଭତ୍ତା ଦିଆଯାଉ। କିନ୍ତୁ ସରକାର ଆକୁ ଦଉଛ, ତାକୁ ଦଉଛ, ଡ୍ରାଇଭର ପାଇଁ ଜାକି ହଉଛ, ଆକୁ ଦଉଛ, ତାକୁ ଦଉଛ, ଡ୍ରାଇଭର ପାଇଁ ଜାକି ହଉଛ। ନବୀନ କି ମୋଦି ସରକାର ଡ୍ରାଇଭର ପାଇଁ ସବୁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।
ପାଇଁ ସବୁ ବେକାର।
ସବୁ ବେକାର, ସବୁ ବେକାର।